ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ତାଙ୍କ ବାସଭବନରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି। ଅଭିଯୁକ୍ତ ରାଜେଶ ସାକ୍ରିୟା ଗୁଜରାଟର ରାଜକୋଟ ନିବାସୀ। ମୁଖ୍ୟମନ୍ତ୍ରୀଙ୍କୁ କିଛି କାଗଜପତ୍ର ଦେଇ ଚାପୁଡ଼ା ମାରି ଚୁଟି ଟାଣିଥିଲେ। ସୁରକ୍ଷାକର୍ମୀ ତୁରନ୍ତ ଅଭିଯୁକ୍ତଙ୍କୁ ଧରି ସିଭିଲ ଲାଇନ୍ସ ଥାନାରେ ହାଜର କରିଛନ୍ତି। ଦିଲ୍ଲୀ ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 109(1) ଅନୁଯାୟୀ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ମୁଖ୍ୟମନ୍ତ୍ରୀଙ୍କ ହାତ ଓ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ବିଜେପି ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି। ଆପ୍ ନେତା ଆତିଶୀ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ଯାଦବ ଏହି ଘଟଣାକୁ ନିନ୍ଦା କରିଛନ୍ତି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଅଭିଯୁକ୍ତ ରାଜେଶ ସାକ୍ରିୟା ଦିଲ୍ଲୀରେ ଗୁଜୁରାଟୀ ସମାଜ ଭବନରେ ରହୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଆକ୍ରମଣର 24 ଘଣ୍ଟା ପୂର୍ବରୁ ରେଖାଙ୍କ ବାସଭବନରେ ରେକି କରିଥିଲେ ଅଭିଯୁକ୍ତ। ସାକ୍ରିୟାଙ୍କ ବିରୋଧରେ ରାଜକୋଟରେ ପୂର୍ବରୁ 5ଟି ଅପରାଧିକ ମାମଲା ରହିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଗୁଇନ୍ଦା ସଂସ୍ଥା ମିଳିତ ଭାବେ ଏହି ଘଟଣାର ତଦନ୍ତ କରୁଛନ୍ତି।